Hello guys, welcome back to BLS Moto Vibe. ଆଉ ବହୁତ ଦିନ ପରେ ମୋ ଭିଡ଼ିଓ ଗୁଡ଼ା ଆସୁଛି ଗାଇସ୍, ବହୁତ ଦିନ ପରେ। ମୋର ଏମିତି ହିଁ ସବୁବେଳେ ଟିକେ ରହି ରହିକି ଆସେ ଟିକେ ଭିଡ଼ିଓଟା। ଦିନ ପରେ ହେଲମେଟ୍ ବି ନାହିଁ ମୋ ପାଖର। ତ ଏ ଗାଡ଼ି ସହିତ ଯେଉଁଗୁଡ଼ା ମୋତେ ଫ୍ରି ଦେଇଥିଲା, ସେ ହେଲମେଟ୍ ସହିତ ଏବେ ଭିଡ଼ିଓ ବନଉଛି ମୁଁ। ତ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ଏ ଦେଖ, ଯେମିତି ଏ ଝିଅମାନେ ସାଇଡ଼୍ରେ ଯାଉଛନ୍ତି, ସମସ୍ତେ ମୋତେ ବୁଲି ବୁଲିକିନା ଚାହିଁବେ। କିନ୍ତୁ ସେମାନେ ମୁଁ ଯେମିତି ସ୍ପିଡ଼ରେ ପଳେଇ ଯାଇଛି, ସେମାନେ କ'ଣ ଭାବିବେ, ଏ ମା ଆଉ। କିନ୍ତୁ ନା ନା ଗାଇସ୍, ନା, ମୁଁ ସେମିତି ପିଲା ନୁହଁ। ଆଉ ଏଇ ଯେଉଁ ରୋଡ଼ଟା ତମେ ଦେଖୁଛ, ମାନେ ତମେ ହାଇଦ୍ରାବାଦର ଯେତେ ବି ଷ୍ଟଣ୍ଟ ଭିଡ଼ିଓ ଗୁଡ଼ା ଦେଖୁଥିବ ଭାଇ, ସବୁ ଏଇ ରୋଡ଼ର ସୁଟିଂ ହୁଏ। ଏଇପଟ ଆଉ ଆର ପଟ, ଏଇ ଦୁଇଟା ରୋଡ଼ ପୁରା ଏଇଟା ଫୁଲ୍ ରୁହେ। ମାନେ ସଟରଡେ ଆଉ ସଣ୍ଡେରେ ହିଁ ଏଇସବୁ ଜିନିଷଟା ହୁଏ। ହୋଲ୍ ନାଇଟ୍, ହୋଲ୍ ନାଇଟ୍ ଏ ଜାଗାରେ କେହି ଶୁଅନ୍ତିନି। ଏଇଠି ଦେଖ, ଏଇଠି ପୁଣି କ୍ୟାମେରା ଫ୍ୟାମେରା ଧରିକି ସୁଟିଂ ହେଉଛି। ମାନେ ରାତି ହବ ମାନେ ଭାଇ ସମସ୍ତେ ଯିଏ ଯାହାର କ୍ୟାମେରା ଫ୍ୟାମେରା ଧରିକି ବାହାରିବେ, ପୁରା ସିଟିଟାର ପୁରା ଫଟୋ ଫଟୋ ମସ୍ତ ନଙ୍ଗା ଫଟୋ ଗୁଡ଼ା ସୁଟ୍ ହବ। ଆଉ ଏଇଟା ଏଇ ଯେଉଁ ଆଗର ରେଷ୍ଟୁରାଣ୍ଟଟା ଅଛି, ମାନେ କ୍ୟାଫେଟା, ସେଇଟା ହେଉଛି ନୁଲିଫର। ଆଉ ସେଇଟା କେତେ ସାଇନ୍ ବାଇ ଦେଖାଯାଉନି କେତେ, ଆଉ ଯେତେ ବି ହଉ ୟାର, 1900 କେତେ ମସିହା ୟା 1700 1800 ଯାହା ବି ହଉ ୟାର, ଛାଡ଼, ଆମେ ତ ଏନ୍ଜୟ କରିବା କଥା, ଏନ୍ଜୟ କରିବା। ସେଇଟା ନୁଲିଫର କଫି, ତାର ମାତ୍ର ଗୋଟେ କଫି, ଗୋଟେ କଫିର ରେଟ୍ ହେଉଛି ଭାଇ 1500 ଟଙ୍କା। ବୁଝିପାରୁଛ ତ? ତମ ଅକାତ ବାହାର, ମାନେ ମୋ ଅକାତ ବି ବାହାର, ବୁଝିପାରୁଛ ତ? ଗୋଟେ କଫି। ଆଉ ଯଦି ଆଉ ଚାହା ଥିଲା, 1000 ଟଙ୍କିଆ ଚାହା ଥିଲା। ମାନେ ତାଙ୍କର ନିଜର ଏମ୍ପ୍ଲୟି କହୁଛନ୍ତି କି ଆଗରୁ ଏମିତି ଗୋଟେ ଚାହା ମିଳୁଥିଲା ଯେଉଁଟାକି 1000 ଟଙ୍କା, ତ ସେଇଟା ଏବେ ନାହିଁ, ସେଇଟା ବନ୍ଦ ହେଇଯାଇଛି, ସେଲ୍ ହେଲାନି, ଦେନ୍ ବନ୍ଦ କରିଦେଇଛନ୍ତି ଏବେ। କିନ୍ତୁ ତାଙ୍କର ମସ୍କା, ବନ୍ ମସ୍କା ଗୋଟେ, ଦେନ୍ ଚାହା ଗୋଟେ କପ୍, ଆଉ ବାସ୍ ତାଙ୍କର ଇରାନୀ ବିସ୍କୁଟ୍ ଏତିକ। ଭାଇ, ଏ ଚାହା ପିଇଲେ ହିଁ ତ ତମେ ଅର୍ଡ଼ର ହିଁ କରିବ ନା ଏଗୁଡ଼ା। ତ ଏତିକକୁ ଭାଇ ପଡ଼ିଯିବ ତୁମକୁ ଲଗଭଗ 500 ଟଙ୍କା ପାଖେ ପଡ଼ିଯିବ। ତ ସେ କ୍ୟାଫେକୁ ଖାଲି ଧନୀ ଧନୀ ଲୋକମାନେ ଆସନ୍ତି, ମାନେ ଯିଏକି BMW, Mercedes ଏମାନେ ସବୁ ଓନର୍ ଥାନ୍ତି, ସେମାନେ ସବୁ ଆସନ୍ତି। ନହେଲେ ଆମ ଭଳିଆ ବେକାର ପିଲା କେହି ଆସନ୍ତିନି। ଆଉ ଏଇଟା ହେଉଛି ଆମର ଏଇଠି ପାହାଡ଼ ହେଲା। ଏଇଠି ବହୁତ ଗୁଡ଼ା ମୁଭି ଫୁଭି ସୁଟିଂ ହୁଏ। ଦେଖ, ଆମେ ତ ୟୁଟର୍ନ ନେବା କଥା, ଆମେ ପଳେଇବା ୟୁଟର୍ନ ନେଇକି, ଆମେ କାହିଁ ଅନ୍ୟକୁ ଜଗିବା। ଓ ଏକି ବର୍ଷା ଏକି ରାତି, ମନେ ପଡ଼େ ମନେ ପଡ଼େ। ଯଦି ଆମେ ଫ୍ଲାଏଓଭର ଉପରକୁ ଚଢ଼ିବା, ଦେନ୍ ମାଇଣ୍ଡ ସ୍ପେସ୍, କୁକଟପଲ୍ଲୀ, ମାଧପୁର, ତଳ ବାଟେ ଯିବା, ତାହେଲେ ଭାଇ ଏଇଟା ଲିଙ୍ଗମପଲ୍ଲୀ, ଗଛିପଲ୍ଲୀ ପଳେଇବ। ଆଉ ଏ ଅଫିସ୍ ଗୁଡ଼ାକ ଦେଖ, ନଙ୍ଘା ଦେଖାଯାଉନି। ଯିଏ ବି ହାଇଦ୍ରାବାଦରେ ରହୁଛ, ସମସ୍ତେ କମେଣ୍ଟ କର କାହାର କେତେ ସାଲେରୀ, ଠିକ୍ ଅଛି? ତ ଏଇଟାକୁ ମୁଁ ରିଲ୍ସରେ ହିଁ ପକେଇବି, ଦେଖିବା କାହାର କେତେ କ'ଣ କମେଣ୍ଟ ଆସୁଛି। ଆଉ ଏଇଟା ହେଉଛି ଆଇକିଆ, ଦୁନିଆର ସବୁଠୁ ମହଙ୍ଗା ଜିନିଷ ଏଇ ଜାଗାରେ ମିଳୁଛି। ତାପରେ ଏପଟେ କ'ଣ ଗୋଟେ ନୂଆ ତିଆରି ହେଉଛି। ଆଉ ଦିନେ ଯଦି ଅଲଗା ଆମେ ସିଆଡ଼େ ଯିବା, ତ ସିଆଡ଼େ ଗୋଟେ ଗୁଗୁଲ କମ୍ପାନୀ ତିଆରି ହେଉଛି ଭାଇ, ବହୁତ ବଡ଼ ଏରିଆ। ତ ଦିନେ ସେଇଠି ବୁଲିବାଲି କରିକି ଆସିବା। ଏବେ ଯେଉଁ ଗୋଟେ ଗୀତ ବାହାରିଛି, ଦିଲ୍ଲୀ ଟୁ ମନାଲି, ଭାଇ ନଙ୍ଘା ଲାଗୁଛି ଭାଇ ଗୀତଟା, ସିରିୟସଲି ଭାଇ ଗୀତଟା ନଙ୍ଘା ଲାଗୁଛି। କିନ୍ତୁ ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା। କୋଉଠିକୁ ଆଉଥିଲି ମୁଁ, ପଳେଇଲା। ଆମର ଇନର ବିଟ୍ ଯେଉଁଟା ଏଇ ସାଇଡ଼୍ରେ ଅଛି, ସେଇଟା ଗୋଟେ ବଡ଼ ମଲ୍ଟା। ୟାଠୁ ଆହୁରି ବଡ଼ ଅଛି କ୍ୟାପିଟାଲ, ନାଇଁ କ୍ୟାପିଟାଲ ମଲ୍ ନାହିଁ, ସରସ୍ୱତୀ ମଲ୍। ସରସ୍ୱତୀ ମଲ୍ଟା ୟାଠୁ ବଡ଼ ଅଛି। The most beautiful cable bridge, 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 ଆମ୍ବା ହୋ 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 ହୋ। ସେଟା ଗୀତ ଗୁଡ଼ା ଏତେ ଥିଲା, ଗୋଟେ ରିଲ୍ ବନେଇବା ଚକର, ସେ ଗୀତ ଗୁଡ଼ା ହିଁ ମନେ ପଡ଼ୁନି ମୋର। ଏତେ ଗୀତ ମନେ ଥିଲା ମୋର।
ଗାଇସ୍, ଭାବ ଯଦି ଏଇଠି ଏଇ ଭିଡ଼ିଓରେ ଯଦି ମୁଁ ଗୋଟେ ଓଡ଼ିଆ ଗୀତ ଲଗେଇଦେବି, ସିଏ ପୁଣି ଶୈଳେନ୍ଦ୍ରର ବରବଧୂର ଗୀତ, କୁନି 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 ଜଳି ହଟ ତୋର ନାହିଁ ରେ, କୁନି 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 କୁନି। ଆଉ ଏଇପଟଟା ହେଉଛି ଆମ ଦୁର୍ଗମ ଚେରୁ ହେଲା। ମାନେ ତାର ପାଣି ଏତେ ସ୍ମେଲ୍ କରେ, ଯଦି ଠପାଟେ ତୁମ ଦେହରେ ପଡ଼ିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ତମେ ଆଉ ବଞ୍ଚିବନି। ହେଲା, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ତମେ ଆଉ ବଞ୍ଚିବନି। ମାନେ ଏତେ ସ୍ମେଲ୍ କରେ ଭାଇ, ଏତେ କଦର୍ଯ୍ୟ ସ୍ମେଲ୍, ତମ ଗାଁରେ ବି ମାନେ ସେ ଗଡ଼ିଆ ଗୁଡ଼ା ପଚି ଯାଇଥିବ, ତାକୁ ବରଞ୍ଚ ତମେ ତମ ଦେହର ସହି ହେଇଯିବ, ଏ ପାଣିକୁ ତମେ ସହିପାରିବ ନାହିଁ। ବୁଝିପାରିଲ? ଟୋଟାଲ ତମେ ସହିପାରିବ ନାହିଁ। ଏଠି ଗୋଟେ, ତାପରେ ଆଉ ଗୋଟେ ଅଛି ମାନେ ହୁସେନ ସାଗର। ମାନେ ପୁରା ଟୋଟାଲ ସିଟିରୁ ଯେତେ ଡ୍ରେନେଜ ପାଣି ବାହାରୁଛି ଭାଇ, ସବୁ ସେଇଠି ହେଲା, ସବୁ ସେଇ ଜାଗାରେ। ଏବେ ମାନେ ହଇରାଣ, ଟ୍ରକ୍ ବାଲା ଭାବୁଥିବ ମୁଁ କୁଆଡ଼େ ଯିବି, ଇଏ ଭାବୁଥିବ ଏହେ ମୁଁ ତ ଭୁଲ ରାସ୍ତାରେ ପଶିଗଲି। ଏଇସବୁ ଚାଲିଥାଏ ଏମାନଙ୍କର, ଆଉ କିଛି ନାହିଁ। ଯିଏ ଜାଣିଛି ଜାଣିଛି ନା। ଆଉ କିଏ ଗୋଟେ କଲ୍ କଲା। ହ୍ୟାଲୋ। ହଉ। କେଟ୍ ଡିପୋଜିଟ୍ କେଠି କରାହବ? ଏଟିଏମ୍ରେ କରାହବ, ଏଟିଏମ୍ରେ କରାହବ। ସକାଳୁ ହେଲେ କ'ଣ ଥାଏ, ଟ୍ରାଫିକ୍ ଟିକେ ଅଧିକା ଭିଡ଼ ରହିଥାଏ। ଗାଇସ୍, ଏଇଠୁ ମାରିବା ଆମେ ରଙ୍ଗ, ଟ୍ରକ୍ ପଛେ ପଛେ। ଟ୍ରକ୍ଟା ଯଦି ଗାଇସ୍ ପଛକୁ ପଳେଇ ଆସିବ, ସେ ତ ଠିଆ ଠିଆ ଗାଣ୍ଡି ମାରିଦେବ। ଓ ଭାଇ, ତ ଗାଇସ୍ ଏବେ ଆମେ ସିଧା ଆସିଛେ କେବୁଲ ବ୍ରିଜକୁ। ଆଉ କେବୁଲ ବ୍ରିଜର ନାଇଟ୍ ଭ୍ୟୁ ବନ୍ଦ ଥିଲା, ଏଇଟା ଜଣା ନାହିଁ କ'ଣ ପାଇଁ। ଏଇଟା ହେଉଛି ଦେଖ, ଏଇଟା ହେଉଛି ପୁରା ସିଟି, ଆଉ ଏଇଟା ହେଉଛି ଆମ ସାମ୍ନାରେ କେବୁଲ ବ୍ରିଜ, ଯୋଉଟାକି ହାଇଟେକ୍ ସିଟିର ମୋଷ୍ଟ ବ୍ୟୁଟିଫୁଲ ପ୍ଲେସ୍ ହେଉଛି ଏଇଟା। ଆଉ ତା ସାଇଡ଼ରେ ଦେଖିପାରୁଥିବ ତମେ କେମିତି ସିଟିଟା ଦେଖାଯାଉଛି। ଏମିତି ଗୋଟେ ପାଖରେ ଜିଟି ଫିଟି ଥାନ୍ତା ଭାଇ, ମଜା ଆସିଯାଇଥାନ୍ତା। ଆଉ ଏଇଠି ରାତି ହେଲେ ବହୁତ ପିଲା ତାଙ୍କର ଫଟୋ ଫଟୋ ବି ସୁଟ୍ କରନ୍ତି। ମାନେ ଏଇଠି ବହୁତ ମାନେ ମୁଭି ବି ସୁଟିଂ ହେଇଥିବ, ଦେଖୁଥିବ ତମେ। ଏଇ ଯେଉଁ ଆମ ଏଇ ସାଇଡ଼ର ଦୁର୍ଗମ ଚେରୁ ଏଇଟା, ଏ ଲେକ୍ରେ ବହୁତ ଗୁଡ଼ା ମୁଭି ବି ସୁଟିଂ ହେଇଛି, ଯୋଉଟା ତମେ ତେଲୁଗୁ ମୁଭିରେ ବି ଦେଖିଥିବ। ଆଉ ଏ କେବୁଲ ବ୍ରିଜଟା ବହୁତ ଫେମସ୍ ଏଇଠି। ଦେଖୁଛ ତ ଭାଇ, ରାତିରେ କେମିତି ଦେଖାଯାଉଛି, ହେଲା ପୁରା କଷ।